ନା ଲୋ, ମୋ ଚୁନା କାନ୍ଦିଲା ନା ଲୋ। ଦାଇ ଚଢ଼େଇ ବାଇ ଚଢ଼େଇ, ବୁଝିଯା ବୁଝିଯା। ମୁଁ ଆଉ କେବେ ବି ଏମିତି, ସତରେ ସିରିୟସଲି କହୁଛି, ଆଉ କେବେ ବି ଏମିତି କରିବିନି। ଆଉ ଯୁଆଡ଼େ ଯିବି ଜଣେଇବି, ଆଉ ଫୋନ୍ କରିବି, ଆଉ କେୟାର ନେବି। ନା ଲୋ, ଆସ ଆସ, କ'ଣ ଖାଇବାକୁ ଦେବ ଖାଇବାକୁ?
ଚାଲୁନ।
ନା, ମୁଁ ଖାଇବିନି।
ଆଉ ଏମିତି ଭୁଲ ଯଦି କେବେ ନ ହୁଏ ହେଲା ଏଇ ଥର।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଫାଇନାଲି ମୁଁ ଏବେ ଘରକୁ ଯାଉଛି। ଆଉ 2-3 ଦିନ ହେଇଯିବ ନଥିଲି, ବାହାରକୁ ଯାଇଥିଲି ଭୁବନେଶ୍ୱର। ଆଉ ଏବେ ଆସିକି ପହଞ୍ଚିଲି। ପୂଜା ଜାଣିନି। ଚାଲନ୍ତୁ, ତା ମୋ ମୋବାଇଲ ସୁଇଚ୍ ଅଫ୍ ଥିଲା ଆଉ ଚାର୍ଜର ନେଇନଥିଲି। ଚାଲନ୍ତୁ ଦେଖିବା ପୂଜା ଏବେ କ'ଣ ରିଆକ୍ସନ୍ କରୁଛି ଆଉ ରାଗିକି ଅଛି। ମୁଁ ବି ତାଙ୍କ ଫୋନ୍ ଉଠେଇ ନଥିଲି। ଚାଲନ୍ତୁ ସାଙ୍ଗମାନେ, ଯିବା, ଦେଖିବା ସେ କ'ଣ କହୁଛି। କିନ୍ତୁ ଘରକୁ ଯିବା, ଚାଲନ୍ତୁ। ସେ ଦେଖିଲେ ଆଶ୍ଚର୍ଯ୍ୟ ହେବ। ଆଉ ପୂଜା କ'ଣ ରିଆକ୍ସନ୍ ଦେଉଛି। ପୂଜା, ଏଇ ପୂଜା, ପୂଜା, ଏଇ ଶୋଇଛ ନା କ'ଣ? ଝିଅ କୁଆଡ଼େ ଗଲା କି? ଝିଅ କୁଆଡ଼େ ଗଲା? ହେଇ ପୂଜା, କ'ଣ ହେଇଛି? କଣ ହେଇଛି? ମୁଁ ଜାଣିଛି ତମେ ରାଗିଛ, କ'ଣ ହେଇଛି କୁହ।
କେତେ ଦିନ ହେଲା ଯାଇଛ?
2 ଦିନ ହେଲାଣି। ମୋ ମୋବାଇଲଟା ଚାର୍ଜ ନଥିଲା, ମୁଁ ଚାର୍ଜର ନେଇନଥିଲି ଭୁଲରେ। ତାପରେ ବି ବ୍ୟସ୍ତ ଭିତରେ ଆଉ କଲ୍ କରିପାରିଲିନି। ତାପରେ ସେଠି ବି ମାନେ ଗୋଟେ ନାଇଟ୍ରେ ଗୋଟେ କାମରେ ଗଲୁ, ଲେଟ୍ ହେଇଗଲା। ମୁଁ ଏତେ ରାତିରେ ଶୋଇଛୁ, ଡିଷ୍ଟର୍ବ କାହିଁ କରିବି, ସେଥିପାଇଁ କଲ୍ ବ୍ୟାକ୍ କଲିନି।
ତମେ 2 ଦିନ ହେଲା ଯାଇଛ, ଟିକେ ବି ଫୋନ କରି ବୁଝିବନି ଯେ ଆମେ ଛୁଆ ଦିଟା ଛୋଟ ଛୁଆ ମୁଁ ଧରିକି କେମିତି ଅଛି? ଟିକେ ବି ଫୋନ କରିକି ବୁଝିବନି?
ଫୋନ୍ କରିକି ବୁଝିବି। ମୁଁ ତ ଏଇଆ କହିଲି ପ୍ରୋବ୍ଲେମ୍ ଥିଲା, ତମେ ଏତେ ରାଗୁଛ କ'ଣ ପାଇଁ? କୁଆଡ଼େ ଆଇଲେ ତମେ ଏତେ ଟେନସନ୍, ଗୋଟେ କୁଆଡ଼େ ମଣିଷଟେ ଆଇଲା ସହ।
ଆସିଲେ ତମେ ଗୋଟେ ମଣିଷ ନା, ମଣିଷ ଭଳିଆ କଥାବାର୍ତ୍ତା କରୁଛ ନା ତମେ? ମୁଁ ଏଠି ଏକାଠିଆ ଛୋଟ ଛୁଆଟେ, ଘରେ କେହି ନାହାନ୍ତି, ମୁଁ କେମିତି ଅଛି କି ମଲୁ କି ବଞ୍ଚିଲୁ, ତମେ ଟିକେ କଣ ଫୋନ କରିକି ବୁଝିବନି ଯେ କଣ ପାଇଁ କେମିତି କଣ ଅଛନ୍ତି?
ଆରେ ଗୋଟେ ମୁଁ ଆଇଲି, ଭୁବନେଶ୍ୱରରୁ ଆଇଲି, ଟିକେ ଖାଇସାରିଲା କି ବସିଲି, କଣ କଲି କଣ, ତମେ ଡାଇରେକ୍ଟ ଏମିତି ରାଗିବ ମାନେ କଣ?
ହଁ, ଆସିଲ, କଣ
ମୁଁ କିଛି ବୁଝିପାରୁନି ତମ କଥା।
କାହିଁକି ତମେ ତ ଆମେ ତ ଏତେ ଦିନ ହେଲା କେମିତି ଅଛୁ, ତମେ ତ କାହିଁ କିଛି ତ ବୁଝୁନ ଟିକେ ବି।
ବୁଝିଲି କଣ, ଗୋଟେ ଦିନ ମାତ୍ର 24 ଘଣ୍ଟା କି 48 ଘଣ୍ଟା।
ହଁ, କଣ ହେଲା?
ଏତେ ବ୍ୟସ୍ତ କଣ ପାଇଁ?
48 ଘଣ୍ଟା ଟିକେ ବି ମୁଁ କେମିତି ଜାଣିବି ତମ ଫୋନ ସୁଇଚ୍ ଅଫ୍ କହୁଛି?
କଣ ପାଇଁ ଏମିତି ହଉଛୁ?
ମୁଁ କେମିତି ଜାଣିବି ତମର କଣ ହେଇଛି?
କି ବାବା ହଉ, ଛାଡ଼, ମାଇଣ୍ଡ କର ନା।
ନା, ତମେ ଗୋଟିଏ କଥା କୁହ।
ଖାଇବାକୁ ଆଣିଲ? କଣ ଖାଇବାକୁ କରୁଛ?
ଖାଇବା କଥା ଛାଡ଼, ତମେ ମତେ ଆଗେ କୁହ ମୁଁ କଣ ଭାବିବି? ତମେ ଫୋନ ଧର ନ ଲାଗିବ, ମୁଁ ସେ ଜାଗାରେ କଣ ଭାବିବି?
କିଛି ନାହିଁ, କୋଉ ଯାଇଥିବ କାମରେ, କୌଣସି ପ୍ରୋବ୍ଲେମ ଥିବ, ଅସୁବିଧା ଥିବ, କଲ୍ କରିନଥିବ। ଆଉ କଣ ଏତେ ଭାବିବାର ଅଛି ଏଠି?
ନା ଜାଣି ଶୁଣି ଫୋନ କରିନ? ହଁ ମ, କଣ ଅଛି, ମଲେ କି ଗଲେ ମୋର କଣ ଅଛି? ମୁଁ ତ ଆସିଛି ଏଠି ବୁଲିବାକୁ ନା, ଆମର ଛୁଆ ଥାଆନ୍ତୁ କି ଯିଏ ଥାଉ।
ସେମିତି ମନ ଭିତରେ ମୋର ଥିଲେ।
ମନ ଥିଲେ ତମେ ବି ଆଉ କାହା ଫୋନରୁ ବି ଟିକେ ଫୋନ କରିଦେଇଥାନ୍ତ। କଣ ତାହେଲେ କାହାର ଭୁଲ ଏଠି?
ମୁଁ କହିଲି ତ ଗୋଟେ ଦିନ ମାତ୍ର 24 ଘଣ୍ଟା, ଆଜି ଆଇଲି କାଲି ପଳେଇବି, ଆଉ କଣ ଫୋନ କରିବି ଏଇଆ ଭାବିଲି। ଆଉ କଣ ତୁ ଏତେ ପ୍ରୋବ୍ଲେମରେ ମତେ, ମୁଁ କହିଲି ପ୍ରୋବ୍ଲେମରେ କଣ
ଜଣେ ଲୋକ ଯାଇଛି ଘରୁ ବାହାରିକି, ମୁଁ କେମିତି ଜାଣିବି? ଯଦି ଫୋନଟା ସୁଇଚ୍ ଅଫ୍ ଦେଖେଇବ, ମୁଁ କଣ ଭାବିବି ସେ ଜାଗାରେ? କେମିତି ମୁଁ ରହିବି?
ଏ ବାବା ଛାଡ଼, ମାଇଣ୍ଡ କର ନା।
କେମିତି ମୁଁ ରହିବି?
ଖାଇବାକୁ ଶୁଣ, ଖାଇବାକୁ କଣ ଆଣୁଛ ଆଣ, ଭୋକ ଲାଗିଲାଣି। ଖାଇକି ଆସିନି।
ତମକୁ ତ ସବୁ କଥା ତ ମଜାକ ଲାଗୁଛି ନା, କାହିଁକି ନା ଆମେ ତ ମଲେ ବି ତମର କିଛି ତ ଅସୁବିଧା ହବନି।
ନା ଧନ, ଏମିତି କୁହନି।
କିଛି କୁହନା ସେଗୁଡ଼ା, ମୁଁ କିଛି ଶୁଣିବାକୁ ଚାହୁଁନି।
ଶୁଣ।
ହେଲା।
ଶୁଣ, ବୁଝ, ଏମିତି କୁହନି।
ଯାଉ ରହିଲନି 2 ଦିନ, ମୁଁ ଡାକିଥିଲି କି ଆସ ବୋଲି? କଣ ପାଇଁ ଆସିଲ?
ହଉ ବାବା, ଏମିତି ଆଉ କେବେ ଭୁଲ ହବନି, ଛାଡ଼।
ତ ସବୁବେଳେ ତ ଏଇ ଗୋଟିଏ କଥା ନା।
ରାଗନି ମାମା, ଛାଡ଼, ଆଣିଲ କଣ ଖାଇବାକୁ, କଣ କରୁଛ? ଶୁଣ, ରାଗନି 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 ରାଗନି, କାନ୍ଦନି ମାମା, ମୁଁ ଆଉ ଏମିତି ଭୁଲ ହବନି ଆଉ। ଛାଡ଼, ମାଇଣ୍ଡ କରନି, ଏମିତି ଆଉ ଭୁଲ ହବନି। କଣ କରିବି, ମାନେ ନିଜ ବ୍ୟସ୍ତ ଭିତରେ ମୁଁ କହିଲି ଫୋନ୍ କରିମି, ଫୋନ୍ କରିମି। ପ୍ଲିଜ୍ ଧନ, କାନ୍ଦନି, ମୁଁ ଆଉ ଏମିତି କେବେ ହବନି। ଶୁଣ, ଏମିତି ଆଉ କେବେ ହବନି, ପ୍ଲିଜ୍ ବୁଝିଯାଅ, ବୁଝିଯାଅ ନା। ଏଇ ଥଣ୍ଡା ମୋତେ ବି ପ୍ରବଳ ହେଇଛି।
ଭାଇ, ଭଲ ଲାଗୁନି, ମୁଁ ଟିକେ ଆଇଲି, ଭୋକ ଲାଗିଲାଣି, କଣ ଖାଇବାକୁ କରିଥିବ ଖାଇବି। ଆଉ ତମେ ଏମିତି କାହିଁ ହଉଛ?
ପୁଅ ଦେହ କାଲିଠାରୁ ଜ୍ୱର ନା ତାକୁ। ମୁଁ କାହାକୁ କହିବି ମେଡିସିନ ଆଣିକି ଦବାକୁ? ମୁଁ ଏକାଟିଆ କୁଆଡ଼େ ଯିବି ଛୁଆକୁ ଛାଡ଼ିକି ଘରେ? କାଲିଠାରୁ ସେ ଛୁଆ ରାତି ସାରା ଜ୍ୱରରେ ଖଇ ଫୁଟୁଛି।
ଓକେ ବାବା, sorry, I am extreme sorry. ହେଲା, ରାଗନି।
ଏଥିରେ ରାଗିବାର କଥା କିଛି ନାହିଁ। ତମେ ଛୁଆ ଦିଟାକୁ ଛାଡ଼ିକି, ମତେ ଏକାଟିଆ ଛାଡ଼ିକି ଯଦି ଯାଇଛ, ଟିକେ ତ ତମେ ତମ ନମ୍ବରଟା ଦେଇକି ଆଉ କାହାକୁ ଫୋନ କରିକି, ମତେ ତ ଫୋନ କରିଥିଲେ ମୁଁ କହିଥାନ୍ତି କି ପୁଅକୁ ଜ୍ୱର ହେଇଛି ବୋଲି। ତମେ ତ ଆଉ ଗୋଟେ କାହାକୁ କହିକି ମେଡିସିନ ଟିକେ ତ ଆଣି ଦେଇଥାନ୍ତା।
କଣ କରିବି, ସେଇ ବା ଭୁଲ ହେଇଯାଇଛି, ଛାଡ଼, ନେକ୍ସଟ ଟାଇମ୍ ସରି। କଣ କରିବି ଆଉ, ତମେ ଟିକେ ବୁଝିଯାଅ ପ୍ଲିଜ୍, ବୁଝିଯାଅ।
ହସିଦେଲେ ସବୁ କଥାର ସମାଧାନ ହେଇଯିବନି।
ଆଉ କଣ କଲେ ବୁଝିବ ମାମା? ଏଇ ଧନ, ବୁଝିଯାଅ ପ୍ଲିଜ୍ ମାମା। ଏଇ ଗେଲୁ, ଶୁଣୁଛ ନା? ବୁଝିଯାଅ ନା, ଆମର ଏମିତି କେବେ ଭୁଲ ହବନି। ଆକ୍ଚୁଆଲି ଏଇଟା ଠିକ୍ କଥା। I am next time sorry ନା, ସରି ମାଗିଲି ନା ରାଣୀ। ହେଇଗଲୁ, ବୁଝିଯାଅ ନା, ଧନଟା ପରା ବୁଝିଯିବ ନା କି ମାମା? ଏଇ ଗେଲୁ ନା ଲୋ, ମୋ ଚୁନା କାନ୍ଦିଲା ନା ଲୋ, ଦାଇ ଚଢ଼େଇ ବାଇ ଚଢ଼େଇ, ବୁଝିଯା ବୁଝିଯା। ମୁଁ ଆଉ କେବେ ବି ଏମିତି, ସତରେ ସିରିୟସଲି କହୁଛି, ଆଉ କେବେ ବି ଏମିତି କରିବିନି। ଆଉ ଯୁଆଡ଼େ ଯିବି ଜଣେଇବି, ଆଉ ଫୋନ୍ କରିବି, ଆଉ କେୟାର ନେବି। ନା ଲୋ, ଆସ ଆସ, କ'ଣ ଖାଇବାକୁ ଦେବ? ଖାଇବାକୁ କରୁଛ? ଏଇ, ଶୁଣୁଛ ନା? ବୁଝିଯା ବୁଝିଯା, ଚାଲ ଚାଲ, କ'ଣ ଖାଇବାକୁ ବନେଇବ ଖାଇବା। ବୁଝିଗଲ ନା? ହାଁ ହାଁ, ବୁଝିଲ ନା? ଏଇ ଶୁଣ ଟିକେ।
ତମେ ତ ସବୁବେଳେ ତ ଏଇଭଳିଆ ଭୁଲ କରିବ, ଖାଲି ଆସିକି ବୁଝେଇଦବ। ବୁଝେଇଦେଲେ କଣ ସବୁ? ମୁଁ ତ ସେଥିପାଇଁ ତମକୁ କିଛି କହୁନି ବୋଲି ତମର ଆଜି ଏଇ
ଶୁଣା ମାମା, ମୁଁ ଖାଇବି ପ୍ଲିଜ୍, ମୋତେ ଟିକେ ଖାଇବାକୁ ଦିଅ। ମୁଁ ଆସିଲି ଏତେ ଦୂରରେ, ମୁଁ କହିଲି ନା ଆମେ ନେକ୍ସଟ ଟାଇମ୍ ସରି, ଆଉ ତମେ ବୁଝିବନି ନା? ଆଉ ଗୋଟେ ପରିସ୍ଥିତି ବୁଝ ଟିକେ ପ୍ଲିଜ୍। ଆସ ଆସ, ଖାଇବାକୁ ଦେବ, ଆସ। ବୁଝୁଛ ନା ନାଇଁ?
କଣ ପାଇଁ ଫୋନ କରିନଥିଲ?
ଶୁଣୁ ନା ମାମା, ମୁଁ ଖାଇବି ପ୍ଲିଜ୍, ମୋତେ ଟିକେ ଖାଇବାକୁ ଦିଅ। ମୁଁ ଆସିଲି ଏତେ ଦୂରରେ, ମୁଁ କହିଲି ନା ଆମେ ନେକ୍ସଟ ଟାଇମ୍ ସରି, ଆଉ ତମେ ବୁଝିବନି ନା? ଆଉ ଗୋଟେ ପରିସ୍ଥିତି ବୁଝ ଟିକେ ପ୍ଲିଜ୍। ଆସ ଆସ, ଖାଇବାକୁ ଦେବ, ଆସ। ବୁଝୁଛ ନା ନାଇଁ?
କଣ ପାଇଁ ଫୋନ କରିନଥିଲ?
ଏ ବାବା, ମୁଁ ଏତେ ବୁଝେଇଲିଣି, ତମେ ବୁଝିପାରୁନ। ଖାଇବାକୁ ଦବୁ ନା ଦବୁନି? ମୁଁ ଗୋଟେ ଆଇଲିଣି ଦୂର ବାଟୁ, ଜାଣିପାରୁଛି ନା ଗୋଟେ ଖାଇବି କି ନ ଖାଇବି, ତମେ କ'ଣ କାଣ୍ଡ ନା ନାଇଁ? ହଉ, ଯାହା କରୁଛୁ କର। ଶୁଣ, ଶୁଣ, କ'ଣ କହିବୁ କହିଲୁ? ଗୋଟେ ପିଲା ମୁଁ ଆଇଲି ଖାଇବାକୁ ଦିଟା ଦବ ବୋଲି, ଏମିତି ରାଗ, ମୋ ପରିସ୍ଥିତି କିଛି ବୁଝିବନି।
ତମେ ନହେଲେ ମୋ ପରିସ୍ଥିତି ଭାରି ବୁଝିଲ।
ମୁଁ କହିଲା, ମୁଁ ଭୁଲ ମାଗିଲା ନା କି ମୋର ଜାଣିପାରିଲିନି, ମୁଁ ରହିଗଲି କି ବ୍ୟସ୍ତ ଭିତରେ ପରିସ୍ଥିତି କି ଜାଣିନନି। କହିଁ କାହିଁ ଜଣେ ଫୋନ ଜଣେ ଆଇଲା ଦୂରରୁ, ଖାଇବାକୁ ଦେଇ ସାରିଲା ପରେ ଜଷ୍ଟ ଆଲୋଚନା କରିବା କଥା। କ'ଣ ହେଇଗଲା କାର ତୋର? ହଁ, ବେକାରିଆ ପିଲା ସବୁ ଫାଲତୁ। ଯା, ମୁଁ ଦେଖୁନି, ଯା ଯା।
ଏକରେ ଦୋଷ କରିକି ପୁଣି ଆହୁରି ମୋ ଉପରେ ରାଗ ନା? ନିଜେ ଯାହା କରିବେ ସବୁ ଦୋଷ ହବ କିନ୍ତୁ ମୋର।
ଏ ତୁ ଗଲୁ ଏଠୁ, ଯା ଏଠୁ, ଯା, ହଟ ଯା। ଫାଲତୁ ପିଲା ସବୁ। ଆସିଲେ ଗୋଟେ
ଏଇଥିପାଇଁ ଜାଣି ଶୁଣି ଫୋନ କରିନଥିଲ, ମୁଁ ଠିକ ଜାଣିଛି, ଜାଣି ଶୁଣିକି ଫୋନ କରିନ।
ଆସିଲେ ଗୋଟେ ମଣିଷ ବୁଝେଇଲା, ବୁଝିବାର ନାହିଁ କି ଶକ୍ତି ନାହିଁ ସେତିକି, ଗୋଟେ କମନ ସେନ୍ସ ନାହିଁ କି ଜଣେ ଆଇଲା ଦୂରରୁ ବି ଖାଇବା ପିଇବା ଦେଇକି ଯାହା ହେଇଛି କହିବ।
ହଉ ଚାଲ ଖାଇବ।
କେଜରି କହୁଛୁ ନା, ମୁଁ ଖାଇବି।
ଆସ।
ହଟ୍।
ଚାଲୁନ।
ନା, ମୁଁ ଖାଇବିନି।
ଆଉ ଏମିତି ଭୁଲ ଯେମିତି କେବେ ନ ହୁଏ, ହେଲା? ଏଇ ଥରକ ଲାଷ୍ଟ।
ହେ ଯା ବେ, ଚୁପ୍ ପିଲା ସବୁ। ମଣିଷ ଆଇଲି କେଜରେ ମେଜରେ କେଜରେ ମେଜରେ କେ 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 ଯେତେବେଳେ ଆଇଲେ।
ହଉ ଚାଲ।
ରାଗୁଛି, ସେତେବେଳେ ଡାକୁଛି ଖାଇବାକୁ ଦିଟା ଦବ, ଖାଇବାକୁ ଦିଟା ଦବ, ଜମା ଶୁଣିବାର ନାହିଁ। ଜାଣିବୁ ଯା, ଭଲରେ କହିଲେ ନାରୀମାନଙ୍କୁ କିଏ ଶୁଣିବନି। ରାଗିଲେ ଶୋଧିଲେ ମାନେ ଇଏ ଚିଲେଇଲେ ଯାଇକି ଶୁଣିବ। ଭଲରେ ସ୍ନେହ ମମତା ଭଲ ପାଇବା ଦେଲେ ଶୁଣିବାର ନାହିଁ। ଯା ଯା, ଖାଇବନି ଯା।
ତମେ ନହେଲେ କଣ ଦି ପଦ କହିବ।
ତାକୁ ଭଲରେ କହିଲି ଯା ଖାଇବାକୁ ଆଣ, ମୁଁ ଖାଇବି, ଆସିଲେ ଯାହା ହେଇଛି ବୁଝିବା, ଭଲ ମନ୍ଦ କରିବା, ଶୁଣିବାରେ ନାହିଁ।
କରାମତି, ପୁଅ ପୁରୁଷ ପୁଅର କରାମତି ଦେଖେଇଲି, ଜାଣିଲୁ।